ନମସ୍କାର, ନ୍ୟୁଜ୍ ଟୁଡେକୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ପୁରାଣରେ ଏକଥା ହେଉ ଅବା ଆଜିର ଦିନରେ ଗୁରୁଙ୍କ କଥା ମନେ ପଡ଼ିଲେ ଆପେ ଆପେ ମୁଣ୍ଡ ନଇଁ ଆସେ। ହେଲେ ଏଭଳି ଜଣେ ଗୁରୁଙ୍କ କଥା ସାମ୍ନାକୁ ଆସୁଛି, ଏଠି ମୁଣ୍ଡ ନଇଁ ଯାଉଛି, କିନ୍ତୁ ଗର୍ବରେ ନୁହେଁ, ଲଜ୍ଜାରେ। ସେଭଳି ଜଣେ ରସିକିଆ ଗୁରୁଙ୍କର ଚିତ୍ର ଚରିତ୍ର ସାମ୍ନାକୁ ଆସୁଛି ଭଦ୍ରକ ଅଞ୍ଚଳରୁ। ଏହା ଆମର ମାନସିକତା ନା ଉଦ୍ଧତତା, ତାହାକୁ ନେଇ ନ୍ୟୁଜ୍ 8ର ସ୍ପେଶାଲ ରିପୋର୍ଟ, ସ୍କୁଲ ସେକ୍ସ ଶିକ୍ଷକ।
ଭଲ ଭାବେ ଦେଖନ୍ତୁ ଏ ରସିକିଆ ମାଷ୍ଟରଙ୍କୁ, ମୁଣ୍ଡରେ ବାଳ ନାହିଁ, ହେଲେ ସାରଙ୍କ ଲାଳୁଆ ଦୋଷ ପ୍ରବଳ। ଏ ହେଉଛନ୍ତି ଭଦ୍ରକ ଜିଲ୍ଲା କୋଡ଼ବରୁଆ ୟୁଜିଏମ୍ ସ୍କୁଲ ଶିକ୍ଷକ ସପନ କୁମାର ମିଶ୍ର, ଯାହାଙ୍କ କଥା ଏବେ ଦାଣ୍ଡରେ ପଡ଼ି ହାଟରେ ବୁଲୁଛି। ଭାଇରାଲ ହୋଇଛି ସପନ ମାଷ୍ଟରଙ୍କ ସେକ୍ସ ଭିଡିଓ। 5 ମିନିଟ୍ 34 ସେକେଣ୍ଡର ଏହି ଭିଡିଓ ମୋବାଇଲ ଟୁ ମୋବାଇଲ ଘୁରି ବୁଲୁଥିବା ବେଳେ ପୁରା ଘଟଣାକୁ ନେଇ ଏବେ ଭଦ୍ରକରେ ଖେଳିଯାଇଛି ଚାଞ୍ଚଲ୍ୟ। ଏକ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ଏ ଭିଡିଓ ଆପଣଙ୍କୁ ଦେଖାଇ ପାରୁନାହୁଁ, ହେଲେ ଜଣେ ଶିକ୍ଷକଙ୍କ ଏଭଳି ଭିଡିଓକୁ ନେଇ ବୁଦ୍ଧିଜୀବୀ ମହଲରେ ଦେଖାଦେଇଛି ତୀବ୍ର ଅସନ୍ତୋଷ।
ଏବଂ ଏ ପ୍ରକାର କାର୍ଯ୍ୟ ସେ ଅତି ନିନ୍ଦନୀୟ। ଆମ ଅଞ୍ଚଳ ପାଇଁ ତଥା ଶିକ୍ଷକ ସମାଜ ପାଇଁ ଏହା ସବୁଠାରୁ ନିନ୍ଦନୀୟ। ଏଣୁ ଆମେ ଚାହୁଁଛୁ ବିଇଓଙ୍କ ଜରିଆରେ ତଦନ୍ତ କରାଯାଇ ତାଙ୍କୁ ସସ୍ପେଣ୍ଡ କରାଯାଉ ଏବଂ ଆରେଷ୍ଟ କରାଯାଉ।
ଆଉ ଯେଉଁ ଭିଡ଼ିଓଟି ଦେଖାଉଛନ୍ତି, ସେ ଭିଡ଼ିଓଟା ନିଶ୍ଚିତ ଭାବରେ ନିନ୍ଦନୀୟ, କଦର୍ଯ୍ୟ ଏବଂ ସମାଜ ଉପରେ କଳଙ୍କ। ଶିକ୍ଷକ ତ ସବୁବେଳେ ସମାଜରେ ଚିର ନମସ୍ୟ ଅଟନ୍ତି, ଶିକ୍ଷାଦାନ କରୁଛନ୍ତି, କିନ୍ତୁ ଏଭଳି ଶିକ୍ଷକ ସମାଜରେ ସ୍ଥାନ ଦେବା ଉଚିତ ନୁହେଁ ମୁଁ ମନେ କରୁଛି।
ସେପଟେ ରସିକିଆ ସପନ ମାଷ୍ଟରଙ୍କ ନାଁରେ ପୂର୍ବରୁ ଏମିତି ଅନେକ ଅଭିଯୋଗ ରହିଥିବା ଜଣାପଡ଼ିଛି। ପୂର୍ବରୁ ନଳବାଙ୍କ ସ୍କୁଲରେ ଜଣେ ଛାତ୍ରୀଙ୍କୁ ଅସତ୍ ବ୍ୟବହାର କରି ମାଷ୍ଟର ସର୍ବସାଧାରଣରେ ବେଇଜ୍ଜତ ହୋଇଥିଲେ। ହେଲେ ଦୁର୍ଭାଗ୍ୟ, ସେସବୁ ପରେ ବି ସାରଙ୍କ ନାଳୁଆ ଦୋଷ ଏଯାବତ୍ ଗଲା ନାହିଁ। ଏବେ ପୁଣି ସାରଙ୍କ ଏଭଳି ରଙ୍ଗିଲା ଭିଡିଓ ସାମ୍ନାକୁ ଆସିବା ପରେ ସାରଙ୍କର ଯେ ପ୍ରବଳ ଦୋଷ ରହିଛି ତାହା ଆଉ କାହାକୁ ଅଛପା ନାହିଁ।
ଶିକ୍ଷକ ଏକ ବୃତ୍ତି ନୁହେଁ, ଏକ ବ୍ରତ। ତ ଏଇଭଳି ଶିକ୍ଷକମାନେ ଯଦି ଅନୈତିକ କାର୍ଯ୍ୟ କରିବେ, ଯାହାକୁ ମୁଁ ଶୁଣିବାକୁ ପାଇଲି, ବାସ୍ତବିକ ଆମ ଗାଁର ଏହା ହେଉଛି ଗୋଟେ ବଦନାମ ଏବଂ କେବଳ ଏ ଆମ ସାବରଙ୍ଗ ଅଞ୍ଚଳର ନୁହେଁ, ସମଗ୍ର ଭଦ୍ରକ ଜିଲ୍ଲାରେ ଏହା ଚହଳ ପଡ଼ିଯାଇଛି।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସପନ ସାରଙ୍କ ଏଭଳି କାଣ୍ଡ ସମ୍ପର୍କରେ ଖୋଦ୍ ସ୍କୁଲ ହେଡମାଷ୍ଟର ବିଓଙ୍କଠୁ ନେଇ ଡିଓଙ୍କୁ ଲିଖିତ ଭାବେ ଜଣାଇଛନ୍ତି, ହେଲେ କାର୍ଯ୍ୟାନୁଷ୍ଠାନ ଘର ଶୂନ। ଏଭଳି ଜଣେ ଚରିତ୍ରହୀନ ଶିକ୍ଷକଙ୍କ ପାଇଁ କେବଳ ସ୍କୁଲ ଓ ଗାଁ ବଦନାମ ହେଉଛି ତାହା ନୁହେଁ, ବରଂ ଛାତ୍ରଛାତ୍ରୀମାନେ ଅସୁରକ୍ଷିତ ମଣୁଛନ୍ତି। ଆଶା କରିବୁ ଘଟଣା ଉପରେ ବିଭାଗୀୟ ଅଧିକାରୀ ତୁରନ୍ତ ପଦକ୍ଷେପ ନେବେ। Bureau report, news 8 Odia.
ତେବେ ଦର୍ଶକ ବନ୍ଧୁ, ଗୁରୁର ଶବ୍ଦ ପବିତ୍ର, ସେଇ ପବିତ୍ର ଶବ୍ଦକୁ ଆପଣମାନେ କଳଙ୍କିତ କରନ୍ତୁନି। ସମୟ ହୋଇଛି ଆଜିର ସ୍ୱତନ୍ତ୍ର ଉପସ୍ଥାପନା ସ୍କୁଲ ସେକ୍ସ ଶିକ୍ଷକକୁ ଏଇଠି ରଖି ବିଦା ନେଉଛି। ନମସ୍କାର।